ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ଯେଉଁ ଚ୍ୟାନେଲ୍ ଖା ପି ଚାଲକୁ। ଏଇଟା ମୋର ଫାଷ୍ଟ ଓଡ଼ିଆ ବ୍ଲଗ୍। ଆଜି ପର୍ଯ୍ୟନ୍ତ ଆପଣ ଯେତେବେଳେ ଦେଖିଲେ ସବୁତକ ହିନ୍ଦୀରେ ବ୍ଲଗ୍ ଦେଖିଲେ। ମୁଁ ଆଜି ଫାଷ୍ଟ ଟାଇମ୍ ଭାବିଲି ଯେ ଓଡ଼ିଶାରେ ମୁଁ ଓଡ଼ିଆ ବ୍ଲଗ୍ କରିବି। ପୁରୀରେ, ମୋ ଯେଉଁ ଜନ୍ମମାଟି ପୁରୀ, ସେଠି ମୁଁ ଆଜି ଆପଣ ଦେଖାଉଛି। ପୁରୀ ଆପଣମାନେ ବୁଲିବାକୁ ଆସୁଛନ୍ତି ମାନେ ସି ଫୁଡ଼୍ ତ ଆପଣ ଖାଇବେ ହିଁ ଖାଇବେ। ଆଉ ଯଦି ଆପଣ ନନ୍ ଭେଜ୍ ଲଭର୍, ଯଦି ଆପଣ ଚିକେନ୍ ଆଉ ମାଛ ଉପରେ ଯଦି ଲଭର୍ ଅଛନ୍ତି, ଦେନ୍ ଆପଣଙ୍କୁ ଖାଇବାକୁ ମିଳିବ ଏଇଠି ବେଷ୍ଟ ଚିକେନ ପକୋଡ଼ା। ଏଇଠି ଭଜନ୍ନା, ଯେଉଁ ପୁରୀ ଲାଙ୍ଗୁଏଜ୍ ଆମେ କହିବା, ତାଙ୍କର ଚିକେନ ପକୋଡ଼ା, ଯେଉଁଟାକି 35 ବର୍ଷର ପୁରୁଣା ଦୋକାନ। ଆଜି ଆମେ ଆସିଛୁ ସେଠି, ମୁଁ ଆପଣଙ୍କୁ ଟେଷ୍ଟ କରି ଦେଖେଇବି ଚିକେନ ପକୋଡ଼ା ଏଠି।
ଆଉ ସେଇଦିନ ବାହାରିଲା ୟାର ବାହାରିଲା, ପିଙ୍କ ହାଉସ୍ରେ ବାହାରିଥିଲା ନା ବୋଧେ ନା ପିଙ୍କ ହାଉସ୍ରେ ଏକର ଗୋଟେ ଦିନରେ ବାହାରିଥିଲା। ବିନୋଦ।
ଏ କେତେ ବର୍ଷ ହବ?
ଦୋକାନ ଆମର 35 ବର୍ଷ ଆଜ୍ଞା।
35 ବର୍ଷ।
ମତେ
ମୁଁ ପିଲାଟି ଦିନୁ 25 ବର୍ଷ ପରେ ହବ ମୁଁ ଦେଖୁଛି।
ଆପଣ 25 ବର୍ଷ ରହିଲେଣି?
ମତେ ବା 33 ବର୍ଷ ହେଲାଣି। 5-7 ବର୍ଷ ସମୟରେ ମୁଁ ଭଜନ ପାଖରେ ଆସି ପକୋଡ଼ା ଖାଏ ଲୋକ। ଇଏ ହେଲେ ମାଲିକ, ଇଏ ହେଲେ ମେନ୍ ଲୋକ, ଇଏ ଆମ ବଡ଼।
କେତେ ପକୋଡ଼ା ରେଟ୍ କେମିତି କ'ଣ ଅଛି?
ଏଇଟା 140।
ଫୁଲ୍ 140?
12 ପିସ୍ ଆଜ୍ଞା।
12 ପିସ୍।
କାମ କେତେ ପଇସା କିରେ?
ପୁରୀ ଆସୁଛ, ଦେନ୍ ଯେଉଁ ଭଜନାଙ୍କ ଯେଉଁ ଚିକେନ ପକୋଡ଼ା ନିହାତି ଖାଇକି ଯିବେ। ସୁପର ଡୁପର ଟେଷ୍ଟ ଅଛି, ଆପଣ କେଉଁଠି ପାଇବେନି ଆଠୁ ଭଲ। ସି ବିଚ୍ରେ ଆପଣ ଯେଉଁ ଫୁଡ଼୍, ସି ଫୁଡ଼୍ ଆପଣଙ୍କୁ କେଉଁଠି ମିଳିବନି। ମାନୁଛି ଚିକେନ୍ ସି ଫୁଡ଼୍ ନୁହଁ, କିନ୍ତୁ ଫିର୍ ବି ଏଠି ବେଷ୍ଟ ଆଣ୍ଡ ବେଷ୍ଟ ଚିକେନ ପକୋଡ଼ା ମିଳୁଛି।